ସହିଦ ନୀଳାଚଳଙ୍କର ଏ ଯେଉଁ ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳ ଆଜି ମ୍ରିୟମାଣ ହୋଇପଡ଼ିଛି। ଦେଶମାତୃକା ପାଇଁ ସମଗ୍ର ଜୀବନ ସେବା କରି କରି ଶେଷରେ ସେଇ ଦେଶମାତୃକା ପାଇଁ ସେ ନିଜର ଜୀବନକୁ ବଳିଦାନ ଦେଲେ। ତାଙ୍କର ତ୍ୟାଗ, ତାଙ୍କର ବଳିଦାନ, ତାଙ୍କର ଅମର କୀର୍ତ୍ତି ଯୁଗ ଯୁଗ ଧରି ଆମ ଗାଁ ମାଟିକୁ, ଆମ ଅଞ୍ଚଳର, ଆମର ସମାଜକୁ, ଆମର ଯୁବପିଢ଼ିକୁ ପ୍ରେରଣା ଦେଉଥିବ। ଏବଂ ତାଙ୍କର ସମଗ୍ର ଜୀବନ, ମୁଁ ଯାହା ଜାଣିଛି, ଛାତ୍ର ଜୀବନରୁ ଦେଶକୁ ଭଲ ପାଇବାର ଏକ ଉତ୍କଟ ଦେଶପ୍ରେମ ତାଙ୍କ ଭିତରେ ଥିଲା। ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଏବଂ ବର୍ଷ ବର୍ଷ ଧରିକରି ଦେଶମାତୃକାର ସେବା କଲେ ନିରବିଚ୍ଛିନ୍ନ ଭାବରେ, ପରିବାରଠାରୁ ଦୂରରେ ରହି। ତାଙ୍କର ଏ ତ୍ୟାଗ ସବୁଦିନ ଅବିସ୍ମରଣୀୟ ହୋଇ ରହିବ ଏବଂ ଆଶା କରୁଛି ପିଢ଼ି ପରେ ପିଢ଼ି ଆମ ମାଟିର, ଆମ ଅଞ୍ଚଳର ତାଙ୍କର ଦେଶପ୍ରେମ, ତାଙ୍କର ତ୍ୟାଗ, ତାଙ୍କର ବଳିଦାନରୁ ପ୍ରେରଣା ପାଉଥିବେ। ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ। ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ, ଅଞ୍ଚଳବାସୀଙ୍କୁ ଈଶ୍ୱର ଶକ୍ତି ଓ ସାହସ ଦିଅନ୍ତୁ, ଏତିକି ମୋର ବିନମ୍ର ନିବେଦନ।
ନୀଳାଞ୍ଚଳ ପଟେଲ ଶହୀଦ ବୀର, ମୋର ଅଞ୍ଚଳର, ମୋ ଅତାବିରା ନିର୍ବାଚନ ମଣ୍ଡଳୀର ବାଘପାଲି ଗାଁର ଭାଇ ଏବଂ ଆଜି ଦେଶ ମାତୃକା ପାଇଁ ତାଙ୍କର ଜୀବନ ଦେଇଛନ୍ତି। ମୂଳରୁ ଛାତ୍ର ଜୀବନରୁ ତାଙ୍କର ଦେଶ ସେବାର ଉଦ୍ଦେଶ୍ୟ ଥିଲା, ଦେଶ ପାଇଁ ମୁଁ କାମ କରିବି, ଦେଶ ପାଇଁ ମୁଁ ଲଢ଼ିବି, ଏଇ ଆଶା ଭରସା ନେଇକି ସେ ଜଏନ୍ କରିଥିଲେ ଆର୍ମିରେ ଏବଂ ତାଙ୍କର ଜୀବନ ମଧ୍ୟ ସେ ଦେଇଛନ୍ତି, ପ୍ରାଣ ମଧ୍ୟ ଦେଇଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଏହା ଇତିହାସ ହେଇକି ରହିବ, ଅବିସ୍ମରଣୀୟ ହେଇକି ରହିବ। ଏବଂ ସେ ଗାଁରେ ମଧ୍ୟ ଏତେ ଜନପ୍ରିୟ, ଲୋକପ୍ରିୟ, ସବୁ ଭାଇ ଆଜି ଝୁରୁଛନ୍ତି, ସବୁ ମା ଝୁରୁଛନ୍ତି, ସମସ୍ତେ କହୁଛନ୍ତି ଆମ ନିଜ ପୁଅକୁ ଆମେ ହରେଇଲୁ। ଏବଂ ଏଇ ପରିସ୍ଥିତିରେ ମୁଁ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ଏବଂ ଆମର ଅମର ବୀର ନୀଳାଞ୍ଚଳ ପଟେଲକୁ ଆତ୍ମାର ସଦ୍ଗତି ଦିଅନ୍ତୁ ଭଗବାନ। ଏବଂ ଆମେ ପରିବାର ସହିତ ଅଛୁ, ତାଙ୍କର ପରିବାରର ସୁଖ ଦୁଃଖ, ତାଙ୍କର ଦୁଇଟା ଝିଅ ଅଛନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଅନ୍ତଃସତ୍ତ୍ୱା ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସହିତ ରହି କିପରି ଭାବରେ ତାଙ୍କର ପରିବାର ଆଗାମୀ ଦିନରେ ଖୁସିରେ ରହିପାରିବେ, ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ କର୍ତ୍ତବ୍ୟ ମୁଁ ନିଶ୍ଚିତ ଭାବରେ ନେବି। ଏବଂ ଆଗାମୀ ଦିନରେ ମୁଁ ଯୁବକମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଇ ଭାଇର ପ୍ରେରଣା ନିଅନ୍ତୁ। ସୁନାଲରମା ଗ୍ରାମ ପଞ୍ଚାୟତ ଦୁଇଟା ବୀରକୁ ହରେଇଲା। ଆଗରୁ ଜଣେ ବୀର ଯବାନ ଶହୀଦ ହେଇଥିଲେ ଏବଂ ଆଜି ନୀଳାଞ୍ଚଳ ପଟେଲ ଶହୀଦ ହେଲେ। ତାର ପ୍ରେରଣା ସମସ୍ତ ଭାଇ ପାଆନ୍ତୁ, ଯୁବକମାନେ ପାଆନ୍ତୁ ଏବଂ ଦେଶମାତୃକାର ସେବା ପାଇଁ ନିଜକୁ ବ୍ରତୀ କରନ୍ତୁ।
ଆମର ସମସ୍ତଙ୍କ ଲାଗି ଗୋଟେ ଆଜି ଦୁଃଖର କଥା। ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ସହିଦ ନୀଳାଞ୍ଚଳ ପଟେଲଙ୍କର ଅମର ଆତ୍ମାର, ତାଙ୍କର ପରିବାର ବର୍ଗକେ ଭଗବାନ ଶକ୍ତି ପ୍ରଦାନ କରୁନ୍। ଭାରତ ମାଙ୍କ ଲାଗି ତାଙ୍କର ସେ ଆଜି ଜୀବନକେ ଉତ୍ସର୍ଗୀକୃତ କରିଦେଇଛନ୍, ଶହୀଦ ହେଇଯାଇଛନ୍। ଆସାମ ରାଇଫଲ୍ସରେ ସେ କାର୍ଯ୍ୟରତ ଥିବା ଅବସ୍ଥାରେ ଶହୀଦ ହେଇଯାଇଛନ୍। ନିଶ୍ଚିତ ଭାବରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗକେ ସମବେଦନା ଜ୍ଞାପନ କରୁଛି।